ନମସ୍କାର ଦର୍ଶକ ବନ୍ଧୁ, ଆମର ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ତ ଏଇ ଶକୁନ ବିଚାର କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଜୀବଜନ୍ତୁଙ୍କ ସମ୍ବନ୍ଧରେ ଆଲୋଚନା କରି ହିଁ ଚାଲିଛେ, ଯେଉଁଟାକି ଶକୁନ ବିଚାର କହିଲେ ଯାତ୍ରା କାଳରେ ଜୀବଜନ୍ତୁମାନଙ୍କର ସଂକେତ। ଏଇ ସଂକେତକୁ ଆମେ ଯଦି ଠିକ୍ ଭାବରେ ଲକ୍ଷ୍ୟ କରିବା ଏବଂ ପ୍ରତିକାର କରି ଚାଲିଥିବା, ତାହେଲେ କୌଣସି ବିପଦ ପାଖ ମାଡ଼ିବ ନାହିଁ। ସେମିତି ଗୋଟିଏ ମଣିଷର ସ୍ୱରୂପ ଆଜି ଆଲୋଚନା କରିବା ଗୋଟେ ମାଙ୍କଡ଼ ସମ୍ବନ୍ଧରେ। ମାଙ୍କଡ଼ ଅନେକ ପ୍ରକାର ଅଛନ୍ତି, ତେବେ ଯେଉଁଟା ପ୍ରାୟତଃ ଦେଖିବାକୁ ମିଳନ୍ତି ହନୁ ମାଙ୍କଡ଼ ସମ୍ବନ୍ଧରେ ଆମେ ଆଲୋଚନା କରିବା, ଯାହାର ମୁହଁ କଳା ଏବଂ ରୁମ ଗୁଡ଼ିକ ଧଳା, ସେଇ ହେଉଛି ହନୁ ମାଙ୍କଡ଼ ବୋଲି ତାଙ୍କୁ କୁହାଯାଏ। ଏବଂ ପୂଜା ମଧ୍ୟ ହନୁମାନଙ୍କୁ ମଧ୍ୟ ତାଙ୍କରି ମାଧ୍ୟମରେ ପୂଜା ମଧ୍ୟ କରାଯାଏ। ଏବଂ ସେ ହେଉଛନ୍ତି ଶନି ଗ୍ରହଙ୍କର ପ୍ରତୀକ ଏବଂ ମକର ଏବଂ କୁମ୍ଭ ରାଶିର ମଧ୍ୟ ପ୍ରତୀକ। କୁମ୍ଭ ରାଶି ମକର ରାଶିର ଅଧିକାରୀ। ଯେଉଁମାନଙ୍କର କୁମ୍ଭ ରାଶି ଏବଂ ମକର ରାଶି, ସେମାନେ ଯଦି ମାଙ୍କଡ଼କୁ କିଛି ଖାଦ୍ୟ ଦେଉଥାନ୍ତି, କଦଳୀ ଦିଅନ୍ତୁ ବା ଚଣା ଗୁଡ଼ ଦିଅନ୍ତୁ, ଏ ପ୍ରକାର ଖାଦ୍ୟ ଯଦି ଦିଅନ୍ତି, ଯେତେ ପ୍ରକାର ଗ୍ରହର ପୀଡ଼ା ଅଛି ସବୁଯାକ ଖଣ୍ଡନ ହେଇଯିବ। ମାଙ୍କଡ଼ ଆପଣ ସକାଳୁ ଉଠି ଯଦି ଗୋଟେ ହନୁ ମାଙ୍କଡ଼କୁ ଦେଖିବାକୁ ପାଇଲେ, କୌଣସି ଡାଳରେ ବସିଛି କିମ୍ବା ଛାତରେ ବସିଛି କିମ୍ବା ଦିଆଲରେ ବସିଛି, ତାହେଲେ ଆପଣଙ୍କର ସେ ଦିନଟି ଅତ୍ୟନ୍ତ ଶୁଭରେ କଟିବ ଏବଂ ସୁଖରେ ମଧ୍ୟ କଟିବ। ଆଉ ବିଶେଷ କରି ଯଦି ସେ ଶନିବାର କିମ୍ବା ମଙ୍ଗଳବାର ହେଇଥାଏ, ତାହେଲେ ଜାଣିବେ ଅତ୍ୟନ୍ତ ଭଲରେ ସେଦିନ କଟିବ। ଏବଂ ଯଦି ଉଠିକିରି ଆସି ଘରୁ ସକାଳୁ ଉଠିକିରି ଆସି ଦେଖୁଛନ୍ତି ମାଙ୍କଡ଼କୁ, ତାହେଲେ ସାଙ୍ଗେ ସାଙ୍ଗେ କିଛି ଖାଦ୍ୟ ତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। କଞ୍ଚା ପରିବା ହେଉ କିମ୍ବା ପାଚିଲା କଦଳୀ ହେଉ କିମ୍ବା ଚଣା ଗୁଡ଼ ମିଶେଇକିରି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସେ ଦିନଟି ଅତି ଆନନ୍ଦରେ କଟିବ। ତେବେ ସେଇ ପ୍ରକାର କୌଣସି ଶୁଭ କାର୍ଯ୍ୟରେ ଯଦି ବାହାରିଥାନ୍ତି, କେଉଁଠି ବିବାହ ସ୍ଥିର କରିବାକୁ ଯାଉଛନ୍ତି କିମ୍ବା ବିବାହ ପରେ ଯଦି କନ୍ୟା ବର କନ୍ୟା ଗାଡ଼ିରେ ବାହାରିଛନ୍ତି, ସେମିତି ଅବସ୍ଥାରେ ଯଦି ଆପଣ ଦେଖିଲେ ଗୋଟେ ମାଙ୍କଡ଼ଟାଏ ଡାହାଣ ପଟେ ଦେଖିଲେ, ତାହେଲେ ଆପଣ ଜାଣିବେ ଯେ ଭବିଷ୍ୟତ ଜୀବନ ଆପଣଙ୍କର ଅତ୍ୟନ୍ତ ସୁଖମୟ ହେବ ଏବଂ ସନ୍ତାନମାନେ ମଧ୍ୟ ଅତ୍ୟନ୍ତ ଉଚ୍ଚ କୋଟିର ହେବେ ଏବଂ ବିଦ୍ୟା କର୍ମ ଏସବୁ ବଡ଼ ଧରଣର ପାଇବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ପ୍ରକାର ମତାନ୍ତର ମନାନ୍ତର ଦେଖାଦେବ ନାହିଁ। ଯଦି ବାମ ପଟରେ ମାଙ୍କଡ଼ଟିଏ ଡେଇଁ ଡେଇଁ ଯିବାର ଦେଖୁଛନ୍ତି, କୌଣସି ଯାତ୍ରାରେ ବାହାରିଛନ୍ତି, ବ୍ୟବସାୟ ଆରମ୍ଭ କରିବାକୁ ଯାଆନ୍ତୁ କିମ୍ବା କୌଣସି ନୂଆ ଘର କରିବାକୁ ଯାଉଥାନ୍ତୁ କିମ୍ବା ନୂଆ ଘର ପ୍ରବେଶ କରିବାକୁ ଯାଉଥାନ୍ତୁ, ଏସବୁ ଯେଉଁ କାର୍ଯ୍ୟରେ ବାହାରିଛନ୍ତି, ଯଦି ଏଇ ପ୍ରକାର ଅବସ୍ଥାରେ ଗୋଟେ ମାଙ୍କଡ଼କୁ ଦେଖିଲେ ଆପଣ ଘରୁ ବାହାରି ସାରିଲା ପରେ ମାଙ୍କଡ଼ଟି ଗଛ ଡାଳରେ ବସିଛି ବାଁ କରରେ, ତାହେଲେ ଆପଣ ଜାଣିବେ ଯେ ଇଏ କାର୍ଯ୍ୟ ଶୁଭ ହେବ। କିନ୍ତୁ ଯଦି ଡେଇଁ ଡେଇଁକିରି ଆଗେ ଆଗେ ପଳେଇଗଲା, ତାହେଲେ ଜାଣିବେ ଯେ ଇଏ ନିଶ୍ଚିତ ଅଶୁଭ କାର୍ଯ୍ୟ ବା ଆଗକୁ ବିପଦ ଅଛି ବୋଲି ଇଏ ସଂକେତ ଦେଲା। ଏଇ କାର୍ଯ୍ୟକୁ ସେଦିନ ସ୍ଥଗିତ ରଖିବା ଦରକାର। ପୁନରାୟ ଶୁଭ ସମୟ ଶୁଭ ଦିନ ସ୍ଥିର କରି ଯଦି ଗୃହାରମ୍ଭ କରନ୍ତି ବା ଗୃହ ପ୍ରବେଶ କରନ୍ତି, ତାହେଲେ କୌଣସି ଅସୁବିଧା ହେବନି। ବା ବ୍ୟବସାୟ ଯଦି ଆରମ୍ଭ କରିବାକୁ ଯାଉଥାନ୍ତି, ଯଦି ଗାଡ଼ି କିଣିବାର ଥବ, ଏଇ ପ୍ରକାର ଦୃଶ୍ୟ ଦେଖିଲେ ବାଁ ପଟେ ମାଙ୍କଡ଼ଟିଏ ଡେଇଁ ଡେଇଁକିରି ଆଗକୁ ପଳେଇ ଯାଉଛି, ତାହେଲେ ସେ ଜାଣିବେ ଯେ ସେ ଗାଡ଼ି ଆଣିଲା ପରେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ବା ଯଦି ବିବାହ ସ୍ଥିର କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ ସମ୍ପର୍କ ରହିବନି, ବନ୍ଧୁ ବନ୍ଧୁ ଭିତରେ ଠିକ୍ ସମ୍ପର୍କ ରହିବନି। ମାଙ୍କଡ଼ଟି ଆପଣ ଦେଖିଲେ ଗଛ ଉପରେ ବସିଛି ବା ଗଛକୁ ଦୋହଲେଇ ଦେଉଛି ବା ଶବ୍ଦ କରୁଛି, ତାହେଲେ ଜାଣିବେ ଯେ ଆପଣଙ୍କୁ ସେ ବାରଣ କରୁଛି, ଇଏ ଶୁଭ କାର୍ଯ୍ୟରେ ଆପଣ ଯାଆନ୍ତୁ ନାହିଁ, ଗଲେ ବିପଦର ସମ୍ମୁଖୀନ ହେବେ, ସେଥିପାଇଁ ରହିଯିବେ। ନତୁବା ହଂ ହନୁମତଏ ନମଃ ଏଇ ମନ୍ତ୍ରକୁ 27 ଥର ଜପ କରି ହନୁମାନଙ୍କୁ ମନ ଭିତରେ ସ୍ମରଣ କରିବା, ସେଇ ମାଙ୍କଡ଼କୁ ଦେଖି ଆପଣ ଡାହାଣ ଗୋଡ଼, ପୁରୁଷ ହେଇଥିଲେ ଡାହାଣ ଗୋଡ଼ ପକେଇକିରି ଚାଲନ୍ତୁ, ନତୁବା ସ୍ତ୍ରୀ ହେଇଥିଲେ ବାଁ ଗୋଡ଼ ଆଗକୁ ପକେଇକିରି ଚାଲନ୍ତୁ, କୌଣସି ବିପଦ ପଡ଼ିବନି, ବରଂ ସେ କାର୍ଯ୍ୟ ସଫଳତା ଲାଭ କରିବ। ଯଦି ସେଇ ମାଙ୍କଡ଼ର ଶବ୍ଦ, ହୁଁ ହୁଁ ଶବ୍ଦ ଶୁଣୁଥାନ୍ତି, ପୂର୍ବ ଦିଗରେ ଯଦି ଶୁଣିଥାନ୍ତି, ତାହେଲେ ଜାଣିବେ ଯେ ନିଶ୍ଚୟ ସେ କାର୍ଯ୍ୟ ସଫଳ ହେବ। ଯଦି ଐଶାନ୍ୟ କୋଣରେ ଶୁଣିଥାନ୍ତି, ତାହେଲେ ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ। ଏବଂ ଶରୀରରେ ଯଦି ରୋଗ ଥାଏ, ରୋଗୀକି ଯଦି ବା ନେଇକିରି ଯାଉଛନ୍ତି, ଏମିତି ମାଙ୍କଡ଼ର ଗୋଟାଏ ହୁଁ ହୁଁ ଶବ୍ଦ ଶୁଭିଲା, ତାହେଲେ ଜାଣିବେ ଐଶାନ୍ୟ କୋଣରେ ଯଦି ଏ ଶବ୍ଦ ଶୁଭିଲା, ସେ ରୋଗୀ ନିଶ୍ଚିତ 15 ଦିନ ଭିତରେ ଭଲ ହେଇଯିବ। ଯଦି ଅଗ୍ନିକୋଣରେ ଏ ଶବ୍ଦ ଶୁଭୁଛି, ରୋଗୀକି ନେଇକିରି ଆପଣ ଡାକ୍ତରଖାନା ଯାଉଛନ୍ତି ବା ନିଜେ କୌଣସି ଡାକ୍ତର ସହିତ ପରାମର୍ଶ କରିବାକୁ ଯାଉଛନ୍ତି, ତାହେଲେ ଅଟିକି ଯାଆନ୍ତୁ ଏବଂ ହଂ ହନୁମତଏ ନମଃ ଏଇ ମନ୍ତ୍ରକୁ ଜପ କରି 27 ଥର ଜପ କରି ତାପରେ ଯାଆନ୍ତୁ ଡାକ୍ତର ପାଖକୁ, କୌଣସି ଖରାପ ସମ୍ବାଦ ପାଇବେ ନାହିଁ। ଯଦି ଏ ପ୍ରକାର ସମ୍ବାଦ ବା ଶବ୍ଦ ଶୁଣୁଛନ୍ତି ଏବଂ ଆଗକୁ ମାଡ଼ି ଚାଲିଲେ କୌଣସି ପ୍ରତିକାର ନ କରି, ତାହେଲେ ନିଶ୍ଚୟ ଦେହ ଟିକିଏ ଖରାପ ଥିଲେ ମଧ୍ୟ ଅନେକ ପ୍ରକାର ଦୁର୍ଭାବନା ମନରେ ଜାଗ୍ରତ ହେବ, କି ପ୍ରକାର ରୋଗ ହେଇଗଲାଣି ବୋଲି ମନ ଭିତରେ ଧାରଣା ହେବ ଏବଂ ଡାକ୍ତର ମଧ୍ୟ ଠିକ୍ ଭାବରେ ବା ଯେଉଁ ଚିକିତ୍ସକ ଠିକ୍ ଭାବରେ ଦେଖିପାରିବେ ନାହିଁ ଏବଂ କିଛି ରୋଗ ନାହିଁ ବୋଲି ବି ପ୍ରମାଣ ଦେବେ, ଆଡ଼େ କିନ୍ତୁ ଆପଣ ଯନ୍ତ୍ରଣା ଭୋଗୁଥିବେ। ଯଦି କୌଣସି ଶୁଭ କାର୍ଯ୍ୟରେ ବାହାରିଛନ୍ତି ଯାଆନ୍ତୁ, ମାଙ୍ଗଳିକ କାର୍ଯ୍ୟରେ ବାହାରିଛନ୍ତି ଯାଆନ୍ତୁ। ଘର ଯଦି ଆରମ୍ଭ କରିବାର ଥିବ, ତାହେଲେ ଘର ଆରମ୍ଭ ଆଉ ସେଦିନ କରିବେ ନାହିଁ। ଇଏ ହେଉଛି ତିନି ପୁରୁଷ ପାଇଁ ଘରଟିଏ ଯିଏ କରୁଛନ୍ତି, ବର୍ତ୍ତମାନ ତିନି ପୁରୁଷ ପାଇଁ ସେ ଘର କରୁଛନ୍ତି। ସେଥିପାଇଁ ଏଇ ଶବ୍ଦ ଯଦି ନୈଋତ କୋଣରୁ ଶୁଣିଲେ, ତାହେଲେ ଜାଣିବେ ସେ ବାସ୍ତୁ ଦୋଷ ଅଛି ବା ସେ ଯେଉଁ ଜାଗାର ଦୋଷ ଅଛି। ସେ ଜାଗାକୁ ଭଲ ଭାବରେ ବାସ୍ତୁ ଶୋଧନ କରି ତାପରେ ଗୋଟେ ଭଲ ଦିନ ସ୍ଥିର କରି ଭଲ ସମୟରେ ସେଠି ଘର ଯଦି ଆରମ୍ଭ କରନ୍ତି, ତାହେଲେ ଶୁଭ ହେବ। ନତୁବା ଯଦି ଅମାନ୍ୟ କରି ଏ ନୈଋତ କୋଣରେ ଶବ୍ଦ ଶୁଣିଲା ପରେ ଯଦି ଆପଣ ଘର ଆରମ୍ଭ କରୁଛନ୍ତି ସେଠି, ତାହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସେ ଘରେ ପ୍ରବେଶ କଲା ପରେ ସବୁ ପ୍ରକାର କର୍ମ ତ୍ୟାଗ କରିବାକୁ ପଡ଼ିବ ବା କୌଣସି ପ୍ରକାରେ ଧରା ପଡ଼ିକିରି ଆପଣ କିଛି କରିନଥିବେ, ଲୋକ ଆପଣଙ୍କୁ ଚୋରି କେସ୍ରେ ଫସେଇ ଦେଇକିରି ଚୋର ହିସାବରେ ଆରେଷ୍ଟ ହେଇଯିବେ, ନତୁବା କୌଣସି ପ୍ରକାର ଧମକ ଚମକ ଆସିକିରି ପହଞ୍ଚିବ। ଏବଂ ନୈଋତ କୋଣର ଏଇ ହେଉଛି ସଂକେତ। ଯେକୌଣସି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ଯଦି ପଶ୍ଚିମ ଦିଗରେ ହନୁର ଏ ପ୍ରକାର ଶବ୍ଦ ଶୁଣିଲେ, ତାହେଲେ କସ୍ମିନ କାଳେ ଯିବେ ନାହିଁ ସେ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ବିବାହ ସ୍ଥିର କରିବାକୁ ଯଦି ଯାଉଛନ୍ତି, ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତାହେଲେ ଅଟକି ଯାଆନ୍ତୁ। ଏବଂ ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରି ଯଦି ଯାଉଛନ୍ତି, ତାହେଲେ କୌଣସି ପ୍ରକାର ଏତେ ବିପଦ ହେବନି। ତଥାପି ଏ ମନ୍ତ୍ରକୁ ଜପ କରି ଅଟିକି ଯିବା ଦରକାର। ଏସବୁ କାର୍ଯ୍ୟ ଏତେ ତରତର କାର୍ଯ୍ୟ ନୁହେଁ। ଗାଡ଼ି କିଣିବାକୁ ଯାଉଛନ୍ତି, ବାହନର ଅଧିପତି ହେଉଛନ୍ତି ଶନି ବା କାଳି ଗାଡ଼ି ବୋଲି ଲୋକ କୁହନ୍ତି। ସେଥିପାଇଁ ଶନିବାର ଦିନ କୌଣସି ଗାଡ଼ି ଯଦି କିଣିବାକୁ ଯାଉଛନ୍ତି, ଏ ପ୍ରକାର ସଂକେତ ପାଇଲେ ହନୁଙ୍କ ଠାରୁ, ତାହେଲେ ଆପଣ ଅଟିକି ଯାଆନ୍ତୁ, ସେଦିନ ଗାଡ଼ି କିଣନ୍ତୁନି ଏବଂ ଭଲ ସମୟ ଭଲ ବାର ଦେଖିକିରି ଭଲ ସମୟରେ ଗାଡ଼ିଟି କିଣିକିରି ଆଣିବେ ବା ବାହାର କରିକିରି ଆଣିବେ, ତାହେଲେ ଭବିଷ୍ୟତରେ କୌଣସି ବିପଦର ସମ୍ମୁଖୀନ ହେବେ ନାହିଁ। ମାଙ୍କଡ଼ ବିଷୟରେ ଆମେ ଆଲୋଚନା କରୁଥିଲେ। ମାଙ୍କଡ଼ର ଭଲ ମନ୍ଦ ସମ୍ବନ୍ଧରେ ତ ଜାଣିଲେ ଏବଂ ତାର ପ୍ରତିକାର ମଧ୍ୟ କହିସାରିଛି। ଏବେ ଆଲୋଚନା କରିବା ଏମିତି ଗୋଟେ ସରୀସୃପ ବା ଜୀବ ଯିଏକି ପ୍ରଜାପତି। ପ୍ରଜାପତି ଅନେକ ପ୍ରକାର ଅଛନ୍ତି। ତେବେ ଯେକୌଣସି ପ୍ରଜାପତି ସବୁବେଳେ ଶୁଭ ସଂକେତ ହିଁ ଦେଇଥାନ୍ତି, କିନ୍ତୁ କ୍ଷେତ୍ର ନେଇ ବେଳେବେଳେ ଅଶୁଭର ସୂଚନା ମଧ୍ୟ ମିଳେ। ଯଦି କୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଏବଂ ପ୍ରଜାପତି ହେଉଛନ୍ତି ପ୍ରଜାପତିଙ୍କର ସଂକେତ ବା ମଙ୍ଗଳ ଗ୍ରହଙ୍କର ସଂକେତ, ଶୁକ୍ର ଗ୍ରହଙ୍କର ସଂକେତ। ଇଏ ଶୁକ୍ର ଗ୍ରହ କିମ୍ବା ମଙ୍ଗଳ ଗ୍ରହ କିମ୍ବା ପ୍ରଜାପତି ଗ୍ରହଙ୍କର ଇଏ ହେଉଛନ୍ତି ପ୍ରଧାନ ସଂକେତ ବା ପ୍ରଧାନ ସ୍ୱରୂପ। ଯଦି ପ୍ରଜାପତିର ଇଏ କାର୍ଯ୍ୟକଳାପକୁ ଆମେ ଲକ୍ଷ୍ୟ କରିବା, ତାହେଲେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ସଫଳ ହୋଇପାରିବା। ପ୍ରଜାପତି ଯଦି ଆପଣ ଘରୁ ବାହାରି ଆସିଛନ୍ତି, କୌଣସି କାର୍ଯ୍ୟରେ ବାହାରିଛନ୍ତି ଏବଂ ବିଶେଷ କରି ମାଙ୍ଗଳିକ କାର୍ଯ୍ୟରେ ପ୍ରଜାପତି କି ଦେଖିଲେ ବା ଫୁଲ ଉପରେ ବସିଥିବା ପ୍ରଜାପତିଟିକୁ ଦେଖିଲେ ଆପଣ ଜାଣିବେ ନିଶ୍ଚୟ ସେ କାର୍ଯ୍ୟ ସଫଳ ହେବ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। ଯଦି ପ୍ରତ୍ୟେକ ଦିନ ଏ ଦୈନନ୍ଦିନ କର୍ମରେ ବାହାରିଥାନ୍ତି, ଯଦି ଜଣେ ଚାଷୀ ନେଇକରି ବିହନ ବୁଣୁଛି, ତାହେଲେ ସେ ପ୍ରବଳ ମାତ୍ରାରେ ଫସଲ ଅମଳ କରିପାରିବ, ଯେକୌଣସି ବିହନ ବୁଣୁଥାନ୍ତୁ ନା କାହିଁକି। ଯଦି କୌଣସି ଗଛଟିଏ ଆପଣ ଲଗାଉଛନ୍ତି, ତାହେଲେ ସେ ଗଛର ବହୁତ ଉପକାର ଦେବ ସେ ଗଛ ଏବଂ ପ୍ରବଳ ଉପକାର ମଧ୍ୟ, ପ୍ରବଳ ଫସଲ ମଧ୍ୟ ତା ଦେହରେ ଫଳିବ। ଏବଂ ଯଦି ଫୁଲ ଗଛଟିଏ ବି ଲଗେଇଥାନ୍ତି, ସେଇ ସମୟରେ ପ୍ରଜାପତିକି ଦେଖିଲା ପରେ ଯଦି ଫୁଲ ଗଛଟିଏ ଲଗାଉଛନ୍ତି, ତାହେଲେ ଅନେକ ଫୁଲ ସେ ଗଛରେ ଫୁଟିବ ଏବଂ ବନ୍ଦ ହେଇଯିବ ନାହିଁ। ଗଛ ମରିବା ପର୍ଯ୍ୟନ୍ତ ଫୁଲ ସେମିତି ଫୁଟି ଚାଲିଥିବ। ଏମିତି ଯଦି ଘରଟିଏ ଆରମ୍ଭ କରିବାକୁ ଯାଉଛନ୍ତି, ପ୍ରଜାପତିଟିଏ ଯଦି ଦେଖିଦେଲେ, ତାହେଲେ ଜାଣିବେ ଯେ ଆପଣଙ୍କର ନିଶ୍ଚୟ ଉନ୍ନତି ହେବ। ସେ ଘର, ସେ ଜାଗାରେ କୌଣସି ଦୋଷାଦୋଷ ନାହିଁ ଏବଂ ଘରଟି ସୁରୁଖୁରୁରେ ହେଇଯିବ। ପ୍ରଜାପତି ଭଳି ସୁନ୍ଦର ଘରଟିଏ ହେବ, ରାଜମହଲ ଭଳି ସମ୍ମାନ ମଧ୍ୟ ପାଇବେ। ସେ ଘରେ ଯେଉଁ ସଦସ୍ୟମାନେ ବାସ କରିବେ, ସେମାନେ ମଧ୍ୟ ପ୍ରବଳ ସମ୍ମାନ ପାଇବେ। ଯଦି କୌଣସି ଶୁଭ କାର୍ଯ୍ୟରେ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଆପଣ ବାହାରିଛନ୍ତି, ପ୍ରଜାପତି ଆସିକିରି କାନ୍ଧରେ ବସିଗଲା କିମ୍ବା ମୁଣ୍ଡରେ ବସିଗଲା କିମ୍ବା ଛାତିରେ ବସିଗଲା କିମ୍ବା ହାତରେ ବସିଗଲା, ୟାକୁ ଯଦି ଆପଣ ଲକ୍ଷ୍ୟ କରନ୍ତି, ପ୍ରଜାପତିଟି ହଠାତ୍ ଆସିକିରି ମୁଣ୍ଡରେ ବସିଗଲା କିମ୍ବା କାନ୍ଧରେ ବସିଗଲା, ତାହେଲେ ତା'ର ଶାସ୍ତ୍ରରେ ଅଛି, ଦକ୍ଷିଣ ସ୍କନ୍ଧରେ ବିଜୟ, ବାମ ସ୍କନ୍ଧରେ ପରାଜୟ, ଦକ୍ଷିଣ ହସ୍ତେ ଦ୍ରବ୍ୟନାଶ, ମଣିବନ୍ଧେ ଭୂଷଣ ଆସ। ଦକ୍ଷିଣ ହସ୍ତର ପୃଷ୍ଠରେ ପଡ଼ିଲେ ଦ୍ରବ୍ୟ ହାନି କରେ। ନାରୀ ବା ପୁରୁଷ ଯଦି ବିଛଣାରେ ଶୋଇଛନ୍ତି, ପ୍ରଜାପତିଟିଏ ଘର ଭିତରକୁ ଉଡ଼ିଗଲା, ଯାଇକିରି ତାଙ୍କ ଦେହରେ ବସିଗଲା, ମୁଣ୍ଡରେ ବସିଗଲା କିମ୍ବା କାନ୍ଧରେ ବସିଗଲା କିମ୍ବା ଉଭୟଙ୍କ ଘୋଡ଼େଇ ହେଇଥିବା ଦ୍ରବ୍ୟ ଉପରେ ବସିଗଲା, ତାହେଲେ ଜାଣିବେ ଯେ ତାଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଯାହା ପୂର୍ବରୁ ଯଦି ଝଗଡ଼ା ଝାଣ୍ଟି ଲାଗିଥାଏ ବା ମାନମନାନ୍ତର ସୃଷ୍ଟି ହେଇଥାଏ, ତାହେଲେ ସେ 7 ଦିନ ଭିତରେ ନିଶ୍ଚୟ ସେ କଟିଯିବ ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଯଦି ପ୍ରଜାପତିଟି ବାଁ କାନ୍ଧରେ ବସିଗଲା, ଯଦି ବିବାହ ହେଉନଥାଏ, ବିଳମ୍ବ ହେଉଥାଏ, ତାହେଲେ କୌଣସି ଅସୁବିଧା ନାହିଁ, ନିଶ୍ଚୟ ସେ ବାହାଘର ସେଇ 4 ମାସ ବା 6 ମାସ ଭିତରେ ନିଶ୍ଚୟ ଏ ଝିଅର ବା ପୁଅର ବାହାଘର ସ୍ଥିର ହେଇଯିବ ଏବଂ ବାହାଘର ସେଇଠି ହେବ, ଅତି ଆନନ୍ଦରେ ମଧ୍ୟ ସେମାନେ କାଳାତିପାତ କରିବେ। ଯଦି ଏ କ୍ଷେତ୍ରରେ ପ୍ରଜାପତି ଯେଉଁ ସୂଚନା ଦେଲା, ଯଦି ଡାହାଣ କାନ୍ଧରେ ବସେ, ତାହେଲେ ଜାଣିବେ ଯେ ତାଙ୍କର ମାଙ୍ଗଳିକ ଦୋଷ ଅଛି କିମ୍ବା ଶନି ଦୋଷ ଅଛି କିମ୍ବା ରାହୁ ଦୋଷ ଅଛି, ଏ ପ୍ରକାର କିଛି ଅସୁବିଧା ଥିବାରୁ ବିବାହରେ ବିଳମ୍ବ ହେଉଛି। ତାହେଲେ ହନୁମାନ ମନ୍ଦିରରେ କିଛି ଲଡ଼ୁ, ବେସନ ଲଡ଼ୁ ଭୋଗ କରି ଯଦି ସେ ଝିଅ କିମ୍ବା ସେ ପୁଅ ବାଣ୍ଟି ଦିଅନ୍ତି ପିଲାମାନଙ୍କୁ, ତାହେଲେ ଜାଣିବେ ଯେ 3 ମାସ ଭିତରେ ନିଶ୍ଚୟ ସେମାନଙ୍କର ବାହାଘର ହେବ, ଆ ଦେହରେ ସନ୍ଦେହ ନାହିଁ ବା ଅନ୍ୟ କୌଣସି ପ୍ରତିକାରର ବି ଆବଶ୍ୟକ ନାହିଁ। ଏ ଯେଉଁ ପ୍ରଜାପତି ଯଦି ଏ ସୂଚନା ଦେଲା, ଆପଣ ଡାହାଣ କାନ୍ଧରେ ବସିଗଲା, ତାହେଲେ ଆପଣ ଜାଣିଲେ ଧନ ଲାଭ ହେବ, ମାନ ଲାଭ ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ, ସବୁ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ଏବଂ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟ ମଧ୍ୟ ସେଇ ଆରମ୍ଭ ଦିନରେ ଯଦି ପ୍ରଜାପତିଟି ଡାହାଣ କାନ୍ଧରେ ଆସି ବସିଲା, ତାହେଲେ ଆପଣ ବ୍ୟବସାୟ ଏମିତି ପୁରୁଷ ପୁରୁଷ ଧରିକିରି ସେ ବ୍ୟବସାୟ ମଧ୍ୟ ଚାଲିବ, ତା ଦେହରେ କିଛି କ୍ଷତି ହେବ ନାହିଁ, ଲାଭ ହିଁ ଲାଭ ହେଇ ଚାଲିବ।
ଯଦି ଆପଣ ଖେଳ କରିବାକୁ ଯାଉଛ ବା ଖେଳିବାକୁ ଯାଉଛନ୍ତି ବା ଖେଳରେ ବିଜୟୀ ହେବାକୁ ଚାହୁଁଥାନ୍ତି ଏବଂ ପ୍ରଜାପତିଟି ଏଇ ପ୍ରକାର ଡାହାଣ କାନ୍ଧରେ ଆସି ବସିଗଲା, ତାହେଲେ ଆପଣ ଜାଣିବେ ଯେ ନିଶ୍ଚୟ ସେ ଖେଳରେ ଆପଣ ଜିତିକିରି ଆସିବେ, ତା ଦେହରେ ସନ୍ଦେହ କରିବାର କିଛି ନାହିଁ। ଯଦି ଏମିତି ଘରୁ ବାହାରିଛନ୍ତି କୌଣସି ଶୁଭ କାର୍ଯ୍ୟରେ, ଯଦି ଦେଖିଲେ ପ୍ରଜାପତିଟିଏ ଉଡ଼ୁଛି ବା ଆପଣଙ୍କ ଚାରିପଟେ ଗୁଡ଼େଇ ହେଉଛି ବା ଆଗେ ଆଗେ ଉଡ଼ି ଯାଉଛି, ତାହେଲେ ଆପଣ ଜାଣିବେ ଯେ ଇଏ କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଯଦି ସେଇ ପ୍ରଜାପତି ବାଁ ପଟେ ଉଡ଼ିଯାଇ ଯଦି ଐଶାନ୍ୟ କୋଣରେ ବସିଲା, କୌଣସି ଫୁଲ ଉପରେ ହେଉ ବା କୌଣସି ଦ୍ରବ୍ୟ ଉପରେ ହେଉ, ତାହେଲେ ଆପଣ ଜାଣିବେ ଯେ ନିଶ୍ଚୟ ଇଏ ପାଣି ଭଳିଆ ପଇସା ଆପଣଙ୍କ ପାଖକୁ ଆସିବ ଏବଂ ଟିକିଏ ଚେଷ୍ଟାରେ ଅନେକ ଉନ୍ନତି ଆପଣ କରିପାରିବେ। ଏବଂ ସେଇ ପ୍ରଜାପତି ଯଦି ବାଁ ପଟରୁ ଯାଇକିରି ପୂର୍ବ ଦିଗରେ କୌଣସି ଫୁଲ ଉପରେ ବସୁ ବା କୌଣସି ଦ୍ରବ୍ୟ ଉପରେ ବସିଲା, ତାହେଲେ ଆପଣ ଜାଣିବେ ଯେ ଅନେକ ପ୍ରକାର ଶୁଭ ଫଳ ଆପଣ ପାଇବେ ଏବଂ ଶୁଭ ସମ୍ବାଦ ମଧ୍ୟ ପାଇବେ। ଦୂର ସଞ୍ଚାର କ୍ଷେତ୍ରରେ ଯଦି କର୍ମ କରୁଥାନ୍ତି, ତାହେଲେ ବହୁତ ଭଲ ଭଲ ଉନ୍ନତି ହେଇ ଚାଲିବ ଏବଂ କର୍ମୋନ୍ନତି ମଧ୍ୟ ହେଇ ଚାଲିବ, ଯେକୌଣସି କର୍ମ କରୁଥାନ୍ତୁ ନା କାହିଁକି। ଏଇଟା ହେଉଛି ଦୈନନ୍ଦିନ କ୍ଷେତ୍ରରେ ଯଦି ଘରୁ ବାହାରିଲା ବେଳେ ଏଇ ପ୍ରକାର ସୂଚନା ଆପଣ ଦେଖିବାକୁ ପାଇଲେ, ଯଦି ଗୋଟେ ବଳଦ ଉପରେ ପ୍ରଜାପତିଟିଏ ବସିଛି, ଆପଣ ଅତିକ୍ରମ କରୁଛନ୍ତି, ରାସ୍ତା ଅତିକ୍ରମ କରୁଛନ୍ତି, ଯେଉଁ କହିଲି 3 କିଲୋମିଟର ଭିତରେ, ଇଏ ହେଉଛି ଶକୁନର ପ୍ରମାଣ। ଏ 3 କିଲୋମିଟର ଘରୁ ବାହାରିକିରି 3 କିଲୋମିଟର ଭିତରେ ଯଦି ଦେଖିଲେ ଗୋଟେ ବଳଦ ଉପରେ ବସିଛି ପ୍ରଜାପତିଟିଏ ଏଇ 3 କିଲୋମିଟର ଭିତରେ, ତାହେଲେ ଆପଣ ଜାଣିବେ ଯେ ବହୁତ ଶୁଭ ଫଳ ନିଶ୍ଚୟ ମିଳିବ। ଯଦି ଗାଈ ଉପରେ ବସିଛି, ତାହେଲେ ଜାଣିବେ ଯେ ଆହୁରି ଶୁଭ ଫଳ ମିଳିବ। ଏବଂ ସେ ଯଦି ସେ ଯାତ୍ରା ଯଦି ହେଇଥାଏ, କୌଣସି ବାହାଘର ସ୍ଥିର କରିବାକୁ ଯାଉଥାନ୍ତି କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଯାଉଥାନ୍ତି କିମ୍ବା ନୃତ୍ୟ ସଙ୍ଗୀତ ଆରମ୍ଭ କରିବାକୁ ଯାଉଥାନ୍ତି କିମ୍ବା ବ୍ୟବସାୟିକ ସଂସ୍ଥା, ଏ ଯେଉଁ ଯାତ୍ରା କିମ୍ବା ସିରିଏଲ କିମ୍ବା ସିନେମା, ଏସବୁ ସଂସ୍ଥା ଯଦି କରିବାକୁ ଯାଉଥାନ୍ତି, ତାହେଲେ ଇଏ ସଂସ୍ଥା ପ୍ରବଳ ମାତ୍ରାରେ ସୁନାମ ଅର୍ଜନ କରିବ ଏବଂ ପ୍ରବଳ ଅର୍ଥ ମଧ୍ୟ ଏଠୁ ଆଦାୟ କରିପାରିବେ। ଯଦି ସେଇ ପ୍ରଜାପତି ମଇଁଷି ଉପରେ ଦେଖିଲେ, ପଲେ ମଇଁଷି ଆସୁଛନ୍ତି, ତାଙ୍କ ଉପରେ ପ୍ରଜାପତି କିଛି ବସିଛନ୍ତି ବା ଗୋଟାଏ ମଇଁଷି ଉପରେ ପ୍ରଜାପତିଟିଏ ବସିବାର ଦେଖିଲେ, ତାହେଲେ ଜାଣିବେ ଯେ ଇଏ ହେଉଛି ବିପଦର ସଂକେତ ଏବଂ ଆକସ୍ମିକ ଦୁର୍ଘଟଣାର ସଂକେତ। ସେଥିପାଇଁ ସତର୍କ ହେଇଯିବେ ଏବଂ ମନ ମଧ୍ୟରେ ଗ୍ରହରାଜ ଶନିଙ୍କୁ ସ୍ମରଣ କରିବେ। ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 9 ଥର ଜପ କରି ତାହେଲେ ଆଗକୁ ଯାଆନ୍ତୁ। ଗାଡ଼ିରେ ଯାଉଥିଲେ ଭଲ କଥା, ଗାଡ଼ି ଟିକେ ଅଟକେଇକିରି ଏ ମନ୍ତ୍ର ଜପ କରିବେ। ନତୁବା ଯଦି ଚାଲିକିରି ଯାଉଛନ୍ତି, ଏ ପ୍ରକାର ଦୃଶ୍ୟ ଦେଖିଲେ ବା କିଛି ଲୋକ ଯଦି ସାଙ୍ଗ ହେଇଯାଉଛନ୍ତି, ଏ ପ୍ରକାର ଦୃଶ୍ୟ ଦେଖିଲେ, କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ମାଙ୍ଗଳିକ କାର୍ଯ୍ୟରେ ଯାଉଛନ୍ତି କିମ୍ବା ଗୃହ ପ୍ରବେଶ କଲାବେଳେ ଯଦି ଏଇ ପ୍ରକାର ପ୍ରଜାପତିଟିଏ କୁକୁର ଉପରେ ବସିବାର ଦେଖିଛନ୍ତି, ତାହେଲେ ସେ ସମୟରେ ଆଉ ଗୃହ ପ୍ରବେଶ କରନ୍ତୁ ନାହିଁ, କ୍ଷତି ଘଟିବ। ଯଦି ଗୃହାରମ୍ଭ କରିବା ସମୟରେ ପ୍ରଜାପତିଟି ଦେଖିଲେ ଗୋଟେ କୁକୁର ଉପରେ ବସିଛି କିମ୍ବା କିଛି ଗୋଟେ ପୋଡ଼ା କାଠ ବା ଅଙ୍ଗାର ଉପରେ ବସିଛି କିମ୍ବା ଗୋଟେ ପଥର ଉପରେ ବସିଛି, ତାହେଲେ ଜାଣିବେ ଯେ ସେ ଘର କରିବା ପାଇଁ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ। ସେଥିପାଇଁ ସେ ସମୟରେ ଘର ଆରମ୍ଭ ନ କରି ଯଥାବିଧି ବାସ୍ତୁ ଶୋଧନ କରି ସେଠି ଯଦି ଘରଟି ଆରମ୍ଭ କରନ୍ତି, ତାହେଲେ ବହୁତ ଭଲରେ ପିଲାମାନେ ସେଠି କାଳାତିପାତ କରିବେ। ଯଦି ପ୍ରଜାପତିର ଏଇ ପ୍ରକାର ଲକ୍ଷଣ ଦେଖନ୍ତି, ତାହେଲେ ଅଟକି ଯିବା ନିହାତି ଦରକାର। ଯଦି ଛେଳି ଉପରେ, କାଳିଆ ଛେଳି ଉପରେ କିମ୍ବା ଛଉକା ଛେଳି ଉପରେ ଯଦି ପ୍ରଜାପତିଟି ବସିଛି କିମ୍ବା ମୁଣ୍ଡ ଉପରେ ଆସି ବସିଛି, ପିଠିରେ ବସିଛି, ଯେକୌଣସି ଜାଗାରେ ବସିବାର ଯଦି ଲକ୍ଷ୍ୟ କଲେ, କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ତାହେଲେ ୟାକୁ ଦେଖିବେ ଏଠି ବାଧା ସୃଷ୍ଟି ହେବ। ଇଏ ହେଉଛି ମଙ୍ଗଳ ଏବଂ ଶନିଙ୍କର ଯୁକ୍ତ। ମଙ୍ଗଳ ଶନି ଯୁକ୍ତ ହେବା ଫଳରେ ଆପଣଙ୍କର ଆକସ୍ମିକ ଦୁର୍ଘଟଣା ଘଟିବ। ଯଦି ଗାଡ଼ିରେ ଯାଉଥାନ୍ତି, ତାହେଲେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ଯଦି ଚାଲିକିରି ଯାଉଥାନ୍ତି, କେଉଁଠି ବି ରାସ୍ତା କଡ଼ରେ କିଛି ରାସ୍ତାଠୁ ଦୂରେଇକିରି ଠିଆ ହେଇଥାନ୍ତି, ତାହେଲେ ବି ଦୁର୍ଘଟଣାର ସମ୍ମୁଖୀନ ହେବେ। ଆଉ ଭଲ କାର୍ଯ୍ୟ ବା ଶୁଭ କାର୍ଯ୍ୟ ଯଦି କରିବାକୁ ଯାଉଥାନ୍ତି, ତାହେଲେ କି ପ୍ରକାର ବିପଦ ପଡ଼ିବ, ଆପଣ ନିଜେ ବି ଚିନ୍ତା କରନ୍ତୁ। ଯଦି ବିବାହ ସ୍ଥିର କରିବାକୁ ଯାଉଛନ୍ତି, ଛେଳି ପିଠିରେ ଏମିତି ପ୍ରଜାପତିଟି ଦେଖିଲେ ତାହେଲେ ସେ ବିବାହ ହେବ ନାହିଁ। ଶନି ଏବଂ ମଙ୍ଗଳଙ୍କ କୋପରେ ସେ ବାହାଘର ଭାଙ୍ଗିଯିବ। ତେଣୁ ସେ ଜାଗାକୁ ଆଉ ସେତେବେଳେ ଯାତ୍ରା ନ କରି ପୁନରାୟ ଦିନ ସ୍ଥିର କରି ଯାଆନ୍ତୁ, କିଛି ବିପଦ ପଡ଼ିବ ନାହିଁ। ଯଦି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା କୌଣସି ନୂତନ ସଂସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି ବା ଦୈନନ୍ଦିନ କାର୍ଯ୍ୟରେ ଯଦି ଆପଣ ଯାଉଛନ୍ତି କର୍ମକ୍ଷେତ୍ରକୁ ବା ଚାଷ କରିବା ପାଇଁ କିମ୍ବା କୌଣସି ବ୍ୟବସାୟ କ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଏହି ପ୍ରକାର ଶନି ମଙ୍ଗଳଙ୍କର କୋପ ଦୃଷ୍ଟିରେ ଏଠି ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ। ବାକି କିଛି ଚାଲିଯିବ, କିନ୍ତୁ ଆଉ ସେ ପଇସା ଫେରିବନି। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀ ବା ଅଫିସରମାନେ ନିର୍ଯାତନା ଦେବେ। ସେଥିପାଇଁ ସତର୍କ ହେଇଯିବା ନିହାତି ଦରକାର। ଏ ପ୍ରକାର ଦୃଶ୍ୟ ଦେଖିଲେ ସେଇଠି ଠିଆ ହେବେ ଏବଂ ଶନିଙ୍କୁ ମନ ମଧ୍ୟରେ ସ୍ମରଣ କରି ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରିବେ। ଡାହାଣ ଗୋଡ଼ ଆଗକୁ ପକେଇକିରି ଚାଲନ୍ତୁ। ସ୍ତ୍ରୀ ଲୋକ ହେଇଥିଲେ ବାମ ଗୋଡ଼ ଆଗକୁ ପକେଇକି ଚାଲନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଆଜି ତ ସମୟ ହେଇଯାଇଛି ବନ୍ଧୁଗଣ, ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍ତେ।